ପ୍ରଶ୍ନ, ମୋହିନୀଆଟ୍ଟମ କେଉଁ ରାଜ୍ୟର ଏକ ପ୍ରମୁଖ ନୃତ୍ୟ ଅଟେ? ଉତ୍ତର, କେରଳ ରାଜ୍ୟର। ପ୍ରଶ୍ନ, ବିହୁ ନୃତ୍ୟ କେଉଁ ରାଜ୍ୟର ଏକ ଲୋକନୃତ୍ୟ ଅଟେ? ଉତ୍ତର, ଆସାମ ରାଜ୍ୟର। ପଞ୍ଜାବର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଉତ୍ତର, ଗିଦ୍ଦା ଓ ଭାଙ୍ଗଡ଼ା। ଭାରତର ସବୁଠାରୁ ବିତ୍ତଶାଳୀ ମନ୍ଦିରର ନାମ କ'ଣ? ଉତ୍ତର, ତିରୁପତି ମନ୍ଦିର। କେଉଁ ଲୋକନୃତ୍ୟରେ ପୁଅମାନେ ସ୍ତ୍ରୀ ବେଶରେ ସଜ୍ଜିତ ହୋଇଥାନ୍ତି? ଉତ୍ତର, ଗୋଟିପୁଅ ନୃତ୍ୟରେ। ପ୍ରଶ୍ନ, ବିକ୍ରମ ସରାଭାଇ ମହାକାଶ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଉତ୍ତର, ଥିରୁଅନନ୍ତପୁରମ, କେରଳ ରାଜ୍ୟ। ପ୍ରଶ୍ନ, ଆଲୋକ ବର୍ଷ କାହାର ମାପର ଏକକ ଅଟେ? ଉତ୍ତର, ମହାକାଶୀୟ ଦୂରତାର। ପ୍ରଶ୍ନ, ବାୟୁମଣ୍ଡଳର ସବୁଠାରୁ ହାଲୁକା ଗ୍ୟାସ୍ କ'ଣ ଅଟେ? ଉତ୍ତର, ହିଲିୟମ୍ ଗ୍ୟାସ୍। ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଉତ୍ତର, କଟକ, ଓଡ଼ିଶାରେ। ପ୍ରଶ୍ନ, ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥାନ କେଉଁଠାରେ ଅବସ୍ଥିତ? ଉତ୍ତର, ନୂଆଦିଲ୍ଲୀ। ପ୍ରଶ୍ନ, ହିନ୍ଦୀ ସାହିତ୍ୟର ଶ୍ରେଷ୍ଠ କଥାକାର କିଏ? ଉତ୍ତର, ପ୍ରେମଚାନ୍ଦ। ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଲେଖକ କିଏ? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଶ୍ନ, ଭାଷାର ନିଜସ୍ୱ ନିୟମକୁ କ'ଣ କୁହାଯାଏ? ଉତ୍ତର, ବ୍ୟାକରଣ। ପ୍ରଶ୍ନ, ନାଟ୍ୟଶାସ୍ତ୍ର କିଏ ରଚନା କରିଛନ୍ତି? ଉତ୍ତର, ଭରତମୁନି। ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ, ଓଡ଼ିଶା ରାଜ୍ୟରେ। ପ୍ରଶ୍ନ, ନାଳନ୍ଦା ମୁକ୍ତ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ପାଟନା, ବିହାରରେ। ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଆସାମ ରାଜ୍ୟରେ। ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଉତ୍ତର, ଉତ୍ତରପ୍ରଦେଶ। ପ୍ରଶ୍ନ, ଜୁଆର ଓ ଭଟ୍ଟା ଦ୍ୱାରା କେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି? ଉତ୍ତର, କଣ୍ଡଲା, ଗୁଜୁରାଟ। ପ୍ରଶ୍ନ, ପ୍ରଶାନ୍ତ ମହାସାଗରର ଗଭୀରତମ ଖାତର ନାମ କ'ଣ? ଉତ୍ତର, ମାରିଆନା ଖାତ। ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର, କର୍ବେଟ ଜାତୀୟ ଉଦ୍ୟାନ। ପ୍ରଶ୍ନ, ଭାରତର ଉଚ୍ଚତମ ନଦୀବନ୍ଧର ନାମ କ'ଣ? ଉତ୍ତର, ଭାକ୍ରା, ସତଲେଜ ନଦୀରେ ଅଛି। ଭାରତର ସବୁଠାରୁ ଉଚ୍ଚ ଭୋଟ କେନ୍ଦ୍ରର ନାମ କ'ଣ? ଉତ୍ତର, ସିକିମ। ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1952 ମସିହାରେ। ପ୍ରଥମେ କେବେ EVM voting machine ବ୍ୟବହାର କରାଗଲା? ଉତ୍ତର, 1982 କେରଳ ବିଧାନସଭାରେ। ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପ୍ରଶ୍ନ, ଭାରତର ପ୍ରଥମେ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତର, CV Raman, ପଦାର୍ଥ ବିଜ୍ଞାନରେ ପାଇଥିଲେ। ପ୍ରଶ୍ନ, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 326। ପ୍ରଶ୍ନ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1764 ଖ୍ରୀଷ୍ଟାବ୍ଦରେ। ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ତେନେରେ କହିଏର ଲେଖକ କିଏ? ଉତ୍ତର, ନରସିଂହ ମେହେଟା। ପ୍ରଶ୍ନ, ବାଲ୍ୟ ବିବାହ ଆଇନକୁ କ'ଣ କୁହାଯାଏ?
ଉତ୍ତର, ସାରଦା ଆକ୍ଟ। ପ୍ରଶ୍ନ, ବାସି ତୋରାଣିରେ କେଉଁ ଖାଦ୍ୟସାର ଥାଏ? ଉତ୍ତର, ଜୀବସାର। ପ୍ରଶ୍ନ, ଲହୁଣୀ କେଉଁ ଖାଦ୍ୟସାର ଶ୍ରେଣୀଭୁକ୍ତ? ଉତ୍ତର, ସ୍ନେହସାର। ପ୍ରଶ୍ନ, ସଜନା ଛୁଇଁରେ କେଉଁ ଭିଟାମିନ୍ ଅଧିକ ଅଛି? ଉତ୍ତର, ଭିଟାମିନ୍ ଏ, ସି ଓ କେ। ପ୍ରଶ୍ନ, କେଉଁ ଖାଦ୍ୟସାର ଶରୀରକୁ ଶକ୍ତି ଯୋଗାଏ? ଉତ୍ତର, ଶ୍ୱେତସାର। ପ୍ରଶ୍ନ, ଜ୍ୟାମିତିର ଜନକ କାହାକୁ କୁହାଯାଏ? ଉତ୍ତର, ୟୁକ୍ଲିଡ୍। ପ୍ରଶ୍ନ, ଶୂନକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ଉତ୍ତର, ଆର୍ଯ୍ୟଭଟ୍ଟ। ପ୍ରଶ୍ନ, କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ଉତ୍ତର, 4। ପ୍ରଶ୍ନ, ସବୁଠାରୁ ବଡ଼ ଋଣାତ୍ମକ ସଂଖ୍ୟା କିଏ? ଉତ୍ତର, -1। ପ୍ରଶ୍ନ, ଜାତୀୟ ଗଣିତ ଦିବସ କେବେ ପାଳନ କରାଯାଏ? ଉତ୍ତର, ଡିସେମ୍ବର 22 ତାରିଖ। ପ୍ରଶ୍ନ, ପ୍ରଥମ ଓଡ଼ିଆ ରୂପେ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ଗୋପୀନାଥ ମହାନ୍ତି, ଅମୃତ ସନ୍ତାନ ପାଇଁ। ପ୍ରଶ୍ନ, ଛଉ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର, ଓଡ଼ିଶାର। ପ୍ରଶ୍ନ, କଣ୍ଢେଇ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର, ବିହାର ରାଜ୍ୟର। ପ୍ରଶ୍ନ, ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ବଂଶୀ ବାଦନ ପାଇଁ। ପ୍ରଶ୍ନ, ହେମା ମାଲିନୀ କେଉଁ ନୃତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ମୋହିନୀଆଟ୍ଟମ। ପ୍ରଶ୍ନ, ଭାବା ଏଟୋମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଉତ୍ତର, ଟ୍ରମ୍ବେ, ମୁମ୍ବାଇ। ପ୍ରଶ୍ନ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଶାନ୍ତିନିକେତନ, ପଶ୍ଚିମବଙ୍ଗ। ପ୍ରଶ୍ନ, ଏମ୍.ଏସ୍. ଶୁଭଲକ୍ଷ୍ମୀ କେଉଁ ଶାସ୍ତ୍ରୀୟ ସଙ୍ଗୀତର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ? ଉତ୍ତର, କର୍ଣ୍ଣାଟକୀ ସଙ୍ଗୀତ। ପ୍ରଶ୍ନ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଉତ୍ତର, ନୂଆଦିଲ୍ଲୀ। ପ୍ରଶ୍ନ, ଭାରତରତ୍ନ ଉପାଧି ଲାଭ କରିଥିବା ପ୍ରଥମ ମହିଳା କିଏ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଉତ୍ତର, ଫକୀରମୋହନ ସେନାପତି। ପ୍ରଶ୍ନ, ଲାବଣ୍ୟବତୀ ପୁସ୍ତକର ରଚୟିତା କିଏ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ରାଜନୀତି ଶାସ୍ତ୍ରର ଜନକ କିଏ? ଉତ୍ତର, ଆରିଷ୍ଟୋଟଲ। ପ୍ରଶ୍ନ, ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଉତ୍ତର, ବାଜିରାଉତ, 1986 ମସିହାରେ। ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର, ନଭେମ୍ବର 26। ପ୍ରଶ୍ନ, ରାମେଶ୍ୱରମ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ତାମିଲନାଡ଼ୁ ରାଜ୍ୟରେ। ପ୍ରଶ୍ନ, ଭରତପୁର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଉତ୍ତର, ରାଜସ୍ଥାନରେ ଅବସ୍ଥିତ। ପ୍ରଶ୍ନ, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ଉତ୍ତର, ବିଶ୍ୱନାଥ ମିଶ୍ର। ପ୍ରଶ୍ନ, କୁଲ୍ଲୁ ଶୈଳନିବାସ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ହିମାଚଳ ପ୍ରଦେଶ। ପ୍ରଶ୍ନ, ଭାରତର ଜାତୀୟ ଉପାଧିର ନାମ କ'ଣ? ଉତ୍ତର, ଭାରତରତ୍ନ। ପ୍ରଶ୍ନ, ଜାତୀୟ ଭୋଟର ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର, 25 ଜାନୁଆରୀ।
ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶଚାରିଣୀଙ୍କ ନାମ କ'ଣ? ଉତ୍ତର, କଳ୍ପନା ଚାୱଲା। ପ୍ରଶ୍ନ, ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର, ମୁମ୍ବାଇ ପୋର୍ଟ। ପ୍ରଶ୍ନ, ପ୍ରଥମେ କେବେ ଭୋଟ କାଳିର ବ୍ୟବହାର କରାଗଲା? ଉତ୍ତର, 1962 ମସିହାରେ। ପ୍ରଶ୍ନ, ଭାରତର ପାର୍ଲିଆମେଣ୍ଟରେ ପ୍ରଥମ ଅଧିବେଶନ କେବେ ବସିଥିଲା? ଉତ୍ତର, 13 ମେ 1952 ମସିହାରେ। ପ୍ରଶ୍ନ, ଇତିହାସରେ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲଜି। ପ୍ରଶ୍ନ, ଭାରତର କିଏ ପ୍ରଥମେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ମଦର ଟେରେସା। ପ୍ରଶ୍ନ, ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତର, ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର। ପ୍ରଶ୍ନ, ଗୋଲକୁଣ୍ଡା ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, କୁଲି କୁତବ ଶାହା। ପ୍ରଶ୍ନ, ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାମ କ'ଣ? ଉତ୍ତର, ଯୋଦ୍ଧାବାଇ। ପ୍ରଶ୍ନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଲେ? ଉତ୍ତର, ଜାନୁଆରୀ 9, 1915 ମସିହାରେ। ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର, ରାଜା ନୃପକେଶରୀ। ପ୍ରଶ୍ନ, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ମହାମେଘବାହନ କଳିଙ୍ଗାଧିପତି। ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ପ୍ରଶ୍ନ, ପରଦା ଉପରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବକୁ କ'ଣ କୁହାଯାଏ? ଉତ୍ତର, ବାସ୍ତବ ପ୍ରତିବିମ୍ବ। ଏକ ସମୁଦ୍ର ମାଇଲ, 1 ନୌଟିକାଲ ମାଇଲ କେତେ ମାଇଲ? ଉତ୍ତର, 1.152 ମାଇଲ। ପ୍ରଶ୍ନ, ଶୀତଦିନେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଉତ୍ତର, ଚର୍ମ ଦ୍ୱାରା। ପ୍ରଶ୍ନ, ଗୋଟିଏ ଲୁଡୁ ଗୁଡ଼ିରେ କେତୋଟି ବିନ୍ଦୁ ଥାଏ? ଉତ୍ତର, 21ଟି। ପ୍ରଶ୍ନ, ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଉତ୍ତର, 2। ପ୍ରଶ୍ନ, ଏକ ଘଣ୍ଟା କେତେ ସେକେଣ୍ଡ? ଉତ୍ତର, 3600 ସେକେଣ୍ଡ। ପ୍ରଶ୍ନ, ଭାରତର ସର୍ବପୁରାତନ ଦୈନିକ ଇଂରାଜୀ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଟାଇମ୍ସ ଅଫ୍ ଇଣ୍ଡିଆ। ପ୍ରଶ୍ନ, ଘୁମୁରା ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର, ରାଜସ୍ଥାନ। କୁକି ବାଉଁଶ ନାଚ କେଉଁ ରାଜ୍ୟର ଅଟେ? ଉତ୍ତର, ନାଗାଲାଣ୍ଡ। ଭାରତର ପ୍ରଥମ ମହିଳା ତବଲା ବାଦକ କିଏ? ଉତ୍ତର, ଅନୁରାଧା ପାଲ। ପ୍ରଶ୍ନ, କେଉଁ ଲୋକନୃତ୍ୟରେ କେବଳ ମହିଳାମାନେ ନାଚନ୍ତି? ଉତ୍ତର, ମୋହିନୀ ଆଟ୍ଟମ। ପ୍ରଶ୍ନ, ଇସ୍ରୋ ମହାକାଶ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଉତ୍ତର, ବେଙ୍ଗାଲୁରୁ। ପ୍ରଶ୍ନ, କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହ ଜଡ଼ିତ? ଉତ୍ତର, ଓଡ଼ିଶୀ ନୃତ୍ୟ। ପ୍ରଶ୍ନ, ଭୀମସେନ ଯୋଶୀ କେଉଁ ଶାସ୍ତ୍ରୀୟ ସଙ୍ଗୀତର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ? ଉତ୍ତର, ହିନ୍ଦୁସ୍ତାନୀ ସଙ୍ଗୀତ। ପ୍ରଶ୍ନ, ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ, ଭାରତରତ୍ନ ଉପାଧି ଲାଭ କରିଥିବା ପ୍ରଥମ ମହିଳା ସଙ୍ଗୀତଜ୍ଞ କିଏ? ଉତ୍ତର, ଏମ୍.ଏସ୍. ଶୁଭଲକ୍ଷ୍ମୀ। ପ୍ରଶ୍ନ, ଆଧୁନିକ ହିନ୍ଦୀ ସାହିତ୍ୟର ଜନକ କିଏ? ଉତ୍ତର, ଭରତେନ୍ଦୁ ହରିଶ୍ଚନ୍ଦ୍ର। ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳମ୍ ପୁସ୍ତକର ରଚୟିତା କିଏ? ଉତ୍ତର, ମହାକବି କାଳିଦାସ। ପ୍ରଶ୍ନ, ପ୍ରାକୃତ ଭାଷା ମଧ୍ୟରେ ପ୍ରାଚୀନତମ ଭାଷା କିଏ? ଉତ୍ତର, ପାଲି ଭାଷା। ପ୍ରଶ୍ନ, ପ୍ରଥମ ଓଡ଼ିଆ ଭାବେ କିଏ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଉତ୍ତର, ଗୋପୀନାଥ ମହାନ୍ତି, ମାଟି ମଟାଳ ପାଇଁ କରିଥିଲେ। ପ୍ରଶ୍ନ, ପ୍ରଥମେ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଯତୀନ୍ଦ୍ରନାଥ ଦୁଆରା। ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର, ତ୍ରିପିଟକ। ପ୍ରଶ୍ନ, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଉତ୍ତର, ନୈନିତାଲ, ଉତ୍ତରାଖଣ୍ଡ। ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବନିମ୍ନ? ଉତ୍ତର, ସିକିମ। ପ୍ରଶ୍ନ, ପଶ୍ଚିମବଙ୍ଗରେ ଥିବା ପ୍ରମୁଖ ଶୈଳନିବାସର ନାମ କ'ଣ? ଉତ୍ତର, ଦାର୍ଜିଲିଂ। ପ୍ରଶ୍ନ, ବିର୍ଲା ପ୍ଲାନେଟେରିୟମ୍ କେଉଁଠି ଅଛି? ଉତ୍ତର, କୋଲକାତା। ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର, 28 ଫେବୃଆରୀ। ପ୍ରଶ୍ନ, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର, କାଞ୍ଚନଜଙ୍ଗା। ପ୍ରଶ୍ନ, ଭାରତର କେଉଁ ରାଜ୍ୟରୁ ସର୍ବାଧିକ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି? ଉତ୍ତର, ତାମିଲନାଡ଼ୁ। ପ୍ରଶ୍ନ, ଆମ ଦେଶରେ କେବେ ସମ୍ବିଧାନ ସଂଶୋଧନ ଆଇନ କାର୍ଯ୍ୟକାରୀ କରାଗଲା? ଉତ୍ତର, 1951 ମସିହା। ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ? ଉତ୍ତର, 368 ଧାରାରେ। ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ପ୍ରଥମେ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ, ଭାରତର କିଏ ଔଷଧରେ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ହରଗୋବିନ୍ଦ ଖୁରାନା। ପ୍ରଶ୍ନ, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର, ଜୁମା ମସଜିଦ, ଦିଲ୍ଲୀ। ପ୍ରଶ୍ନ, ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1576 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ, ଭାରତରେ ପ୍ରଥମେ କିଏ ଗଣେଶ ପୂଜା ଆରମ୍ଭ କରିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ପ୍ରଶ୍ନ, ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ବିନୋବା ଭାବେ। ପ୍ରଶ୍ନ, ଅଳକାଶ୍ରମର ପ୍ରତିଷ୍ଠାତା କିଏ? ଉତ୍ତର, ରମାଦେବୀ। ପ୍ରଶ୍ନ, କେଉଁ ଖାଦ୍ୟରେ ସମସ୍ତ ପ୍ରକାରର ଖାଦ୍ୟସାର ଅଛି? ଉତ୍ତର, କ୍ଷୀରରେ। ପ୍ରଶ୍ନ, ବନ୍ଧାକୋବିରେ କି ପ୍ରକାର ଜୀବସାର ଅଛି? ଉତ୍ତର, ଭିଟାମିନ୍ କେ। ପ୍ରଶ୍ନ, କେଉଁ ଖାଦ୍ୟସାର ଶରୀର ବୃଦ୍ଧିରେ ସହାୟକ ହୋଇଥାଏ? ଉତ୍ତର, ପୁଷ୍ଟିସାର। ପ୍ରଶ୍ନ, ପାଇର ଜନକ କାହାକୁ କୁହାଯାଏ? ଉତ୍ତର, ଆର୍କିମିଡିସ୍। ପ୍ରଶ୍ନ, ଚାରୋଟି ସରଳରେଖା ଅତିବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଉତ୍ତର, ଛଅଟି ବିନ୍ଦୁରେ। ପ୍ରଶ୍ନ, ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମାନ କେତେ? ଉତ୍ତର, 10.5। ପ୍ରଶ୍ନ, ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ଉତ୍ତର, 180 ଡିଗ୍ରୀ। ପ୍ରଶ୍ନ, 3x plus 5 is equal to 4x minus 6 ହେଲେ ଏକ୍ସର ମୂଲ୍ୟ କେତେ? ଉତ୍ତର, 11।